इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବନ୍ଦ କର।
ଭାତ ହାଣି ଯେତେ ଚିପୁଆଟା ଖିରି ଖୁରା ରାନ୍ଧବୁ ମାନେ।
ଦରକାର ନାଇଁ ନ। ଖିରି ଖୁରା ରାନ୍ଧବା ଦରକାର ହେଇନି।
ଆରେ ଯେମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ।
ଆସବା।
ହରବରା ନା ହରବରା।
ତୁଇ ଯେନ୍ ବାଜନା ବଡ଼ କପି କରୁଛୁ, ଇଆଡ଼େ ଶୁଣୁ ତ କେନ୍ତା ବାଜବା ଦେଖ ପହଲା। ଆସୁ।
ଆରେ ଯେମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱାସ।
ହଁ, ଏଇଟା ଉଦଣ୍ଡ ନୁହେଁ, ସେ ଜୁହା ଚାରିଟା ଧରିକି ପଲାବା ନାଇଁ।
ତ ବାବୁରେ, କବି ଲେଖିଲେ।
ହଁ। କେନ୍ତା ଲେଖିଲେ?
ଯେମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱାସ। ଉଚ୍ଚମନା ଯେବେ ଅମୃତର ଭଳି ନୀଚ ମନା ଲଭେ ବିଷ। ଯାର ମନ ଯେନ୍ତା, ଆରେ ଫଳ ମିଲସି ବି ତାହାକେ ହେନ୍ତା। କୀର୍ତ୍ତନ ଦେଖୁଛୁ, ଗୁଣାନୁଗାନ।
ଯେ ତୁମର ମନ ତ ସଫା ନାଇଁ, ଅତିଶୟ ଦେଖେଇ ହେବାର କାଣା ଅଛି?
ଗ୍ୟାରେଣ୍ଟି ମାରି କାଁ କରି ପିନ୍ଧବୁ?
କାଣା କରି 18 ତାର ଗାଁ ଖୋଲକେ ବାହାରବୁ?
ଏ ମା, ମତେ ଦେଖ, ମତେ ଦେଖ ମାନେ କିଏ ଦେଖବା ହେ ଗ୍ୟାରେଣ୍ଟି ମାରି?
କିଏ ଦେଖବା ହେଟା ବଲ। ହାତ ପରେ ଲେଫି ହଉଛେ ମୋଟା ନା ବୋ। ତୋଟା କେନ୍ତା ହଉଛେ ବୋ ଚୁଚୁ? ହେ ବୋ। ମୁହଁ ଆମିଲ କରି ନଉଛି। କେଡ଼େ କାପଲି କାଟୁଛେ ସେ।
ଶୁନ ତ, ତୁଇ ଯେତ୍କି ଲୋକ ଭାଇ ହେତ୍କି ବଦଲା ଦେଇଥା।
ହଁ।
ତାରପରେ ଆଗକେ ଆଗକେ ବଢ଼ବା। ତ ବାବୁ, ଆମର ଭାଇ ବହୁତ ଜିନିଷ ଆଲୋଚନା କରୁଛନ୍।
କରୁଛନ୍।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ହଁ।
ଏଟା କେନ ଭାଗବତ ଅଛି?
ହଁ।
ଏଟା ସାହିତ୍ୟ ବହି ଅଛି।
ହଁ।
କାଣା ବଡ଼ ସୁନ୍ଦର କଥା ଗୁଡ଼ା। ଏନ୍ତା ଗୋଟେ ଜ୍ଞାନୀ ହେ।
ହଁ।
ହଁ, ବେଦ ଗର୍ଭା ହେ।
ଏ ବାବୁ, ବାନ୍ଧା ବନ୍ଧା କାହାକୁ ମାନେ ବାରି ଆସନ୍। ହଁ। ଆମେ କାନା ଏଟା
ଏଥିଲାଗି କଥାରେ ଅଛେ, ଯା ଭାସ ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆରେ ପ୍ରତିଯୋଗୀ କ୍ଷମ।
ହଁ।
ବିଦ୍ୟା ନ ଜାଣି ହେଉ ବକ ବକ ଡ୍ୟାସ ଡ୍ୟାସ ବେଜ ବୋଇଲା।
ସେଟା କାଣା ଦେଖ ଟିକେ।
ହେଲେ ଯେନ୍ତା ଲୋକର ସାଙ୍ଗେ ସାଙ୍ଗ ହେବୁ ହେନ୍ତା ବୁଦ୍ଧି ହେବା।
ହଁ। ହେନ୍ତା ବୁଦ୍ଧି ହେବା।
ହେଲା, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି ବୋଲେ।
ଯେ ଗୁଟେ କଥା ମୁଇଁ ନାଇଁ ଜାନି ପାରିଲି।
ହଁ।
ଇ ବିଷ ବାହାଘର ବାଜନା ଫେର କେବ କ୍ଲିୟର କ୍ଲିୟର ହେଲା ନା ବୋଲଛି। ଯେ ମତେ ଫେର କାଁ ବୋଲଛି ଜାଣିଛ?
ହଁ।
ହବ ଜଙ୍ଗଲ ଟିକେ ଚଲାନା ନା ହୁଏ କାଁ ବୋଲଛି।
ହଁ।
ମୁଇଁ କାଣା କଧି ଇଏ ବାଲା ଏନକେ?
ହଁ।
ତୁଇ କେନ୍ତା ମୁହଁକେ ଆମିଲ କରି ନଉଛୁ?
ହଁ।
ଜଙ୍ଗଲ ଫେର ମତେ ଚଲା ବୋଲଛି।
ହଁ।
ଆରେ ଜଙ୍ଗଲ ଥିଲେ କି ଲାଭରେ ମାନବ, କାମ କଲେ ସିନା ହବ। ଜଙ୍ଗଲ ଥିଲେ କି ଲାଭରେ ମାନବ, କାମ କଲେ ସିନା ହବ।
ହଁ।
ବସି ଖାଇ ମୋଟା ହେଲେ ତତେ ପଛେ ହୁଣ୍ଡାର ଘିଚିବ।
ହଁ। ନାଇଁ ପରେ ଆମେ କେମିତି କହିଲା? ହା, ହା, ହା। ଏନ୍ତା ବି ସବୁ ହେଇଯିବ।
ଇ ସୀତା ବି ତତେ ଧୁକବାର ପଡୁଛେ।
ହଁ।
ହାଁ? ବାବୁ।
ପଙ୍ଖା ଲାଗିଯିବା।
ଆର୍ ଧୁକବୁ? ଆର୍ ଧୁକବୁ?
ହଁ।
ହଁ, ବହୁତ ପରିଶ୍ରମ କଲୁ।
ବହୁତ, ବହୁତ ପରିଶ୍ରମ। ଠିକ ଆମର ଏ ଭାଇ ଯେନ୍ତା ଆମକୁ ଗାଳି ଦଉଛନ୍, ଠିକ ହେନ୍ତା କୃଷ୍ଣ ଭଗବାନକେ ଗୋପୀମାନେ ଗାଳି ଦଉଥିଲେ।
ହଁ। କାଁ ବୋଲି?
ଶୁଣୁଥାରେ ମୋର ଭାଇ, କେନ୍ତେ କେନ୍ତେ ଗୀତ ମାନେ କୁହାଯାସି। ତୁଇ ଖାଲି ବସେ ଘୁଷୁ ହାତ କିନି।
ହଁ।
ତୋର ଦିମାଗ କିଛି ନାଇଁ ନା, ଯେନ୍ଟା ତୁଇ ପଏଣ୍ଟ କରିଛୁ, ହେଟା ହିଁ ଗାଇବାର ଲୋକ ହେ।
ହଁ।
ଆର୍ କେ ତୋର କିଛି ବୁଦ୍ଧି ବିବେକ ନାଇଁ ନା।
ହଁ।
କବି କେନ୍ତା ଲେଖିଲେ?
ହଁ।
ଯାରେ ଯାରେ ଶ୍ୟାମ ଘନ ଦଗାଦାର। ଇ ଖାଲି ୟୁଟ୍ୟୁବ ଦେଖୁତା, ରାମଟା ମାନେ ଫଲୋ କରୁତା, ସମୁଦ୍ର ଗାହା ମାନକୁ ରାତି ଗାଉ। ତୋର କିଛି ଓଜନ ନାଇଁ ନତି। ମେରା କେସରୀ ଡାକି।
ଯେ ଶୁନ ତ, ଏ ୟୁଟ୍ୟୁବ ଦେଖୁ କି ନା ଦେଖୁ?
ହଁ। ହଁ।
ପହଲା ଏଟାର ଦ୍ୱାରା କୀର୍ତ୍ତନ।
ନା ହେବା।
ଇନ୍ତା କରୁଛେ କାଣା କର?
ପହଲା କୀର୍ତ୍ତନ କରୁଛୁ ନା ଦିନା ତୁ ଦେଖି ଦୁଖା ଯା ଯେ ତାରପରେ ଜାନବୁ, ବୁଝିଲୁ?
ଏ ବାବୁ, ଇଟା ଇନ୍ତା କରୁଛେ କାଣା ଯେ ଭଗବାନ ବୁଝବା।
ହଁ,
ଗାହାର ଗୋଟେ କାଣା ଥାଉ, ଷ୍ଟାଇଲ ଥାଉ।
ଆସୁ ଆସୁ, ଗୀତ ଆସୁ।
ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଯାରେ ଶ୍ୟାମ ଘନ ଦଗା।
ଇଟା ମୁଇଁ ବଜଉଛେ ଭାଇବୋ।
ନା।
ଇଟା ବଢେଟେ ବାଜନା କେନି?
ସବୁ ଠକଡ଼ୁଆ। ହଁ।
ବଢେଟେ ବାଜନା ବଜଉଛେ ବାଗି ଲାଗୁଥିବା ନା ବୋ?
60 ଆର୍ 10 ସମାନ ହେବା କେଁ?
ନା ହୁଏ, ନା ହୁଏ। ଆସୁ, ଗୀତ ଆସୁ।
ରହ ଦମ ଧର, କାଁ
ଆର୍ କାଣା ଦମ ଧର୍ମ ହୋ, ଏଇଟା ସହି ନା ହବାରେ।
କାଣା
ହେବା ଯେ ଛଟି ପଡବା।
ଠିକ ଅଛି, ଠିକ ଅଛି, ଠିକ ଅଛି, ଯାହା ବି ହଉ।
ଯେ ଗୋଟେ କଥା ଯେ ପହଲା ନିଜରଟା ଗୋଛ କର ଆର୍ ପରକେ ପହଲା ତାପରେ ବାନିବ।
ହଁ ହଁ ହଁ, ପହଲା ତୁମର ଭାଷା ଶୁଦ୍ଧ କର ଭାଇ। ତୁମେ ତ ଅର୍କେଷ୍ଟ୍ରା ବୋଲୁଛ, ଅର୍କେଷ୍ଟ୍ରା କେ ଅର୍କେଷ୍ଟ୍ରା ବୋଲୁଛ, କୋନ ଗାନ ବୋଲି ନଉଛ।
ହଁ।
ଭାଷା ମାନେ କ୍ଲିୟର କ୍ଲିୟର କର ଟିକେ।
ହଁ।
ରଙ୍ଗୀନ କାହା ଗୋଟେ ସାଧାରଣ ଜିନିଷ ନୁହେଁ ଯେ ସଭାଦି ଦୁଇ ପଟ ଠକି ଭଣିକିରି।
ए प्यार से, हाँ, लव से। हाँ।
ବାବୁରେ, ଆମର ଆଜ୍ଞା କହୁଛନ୍ ଅନେକ ସମ୍ବଲପୁରୀ ଗାଇବାର ଲାଗି ପହଲା ଏଟାକେ ଦେମା।
ହଁ, ହେଲା କି?
ଆରେ ଝାରେ ଝାରେ ଶ୍ୟାମ ଘନ ଦଗା। ଆରେ ଠକି ଠକି କରି, ଠକି ଠକି କରି, ଆରେ ଠକି ଠକି କରି, ଠକି ଠକି କରି,
ହଁ।
ଇଟା ଟିକେ ରଜେ ଉତରାବ ଭାଲ।
ହଁ।
ଇ ପାନ୍ଥ ତ ଫେର ଚୁଚୁ କେ ଦେଖ ଖିଜେଇ ଲାଗୁଛେ ଯେ ହେବୁ।
ହଁ। ହଁ। ଯେ ହଁ, ମୋବାଇଲ ଡିସପ୍ଲେ ରେ ପୁରା ଫୁଲ ବେର ନା ଆସେ ଫଟୋ।
ସଥେ ଗାହକ ଟେକେ ବୋଲବୁ। ହଁ।
ଅଧା ବା ଖାଲି ପେଟ ଟିକେ।
ଠକି ଠକି କରି।
ଇଟା ଫେର ଲେପି ହଉଛେ ବଲବା।
ତ ବାବୁରେ, ଗୋଟେ ମନୋରଞ୍ଜନ ଗୀତରେ ପରିବେଷଣ କର।
ଆସୁ।
ତାରପରେ ପରେ ଆଜ୍ଞା ମାନଙ୍କ ନିର୍ଦ୍ଦେଶ, ସେ ନବଜାତ କନ୍ୟାର ଉପଲକ୍ଷେ ହେଇଛୁ, ଲକ୍ଷ୍ମୀ ଜନ୍ମ ବାବଦରେ ଆଲୋଚନା କର୍ମା।
ହଁ। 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 क्या बात!
ତାରପରେ ଜଣା ପଡବା କିଏ କେତେ ଦୂର ଯାଉଛି।
ହଁ।
ଲମ୍ବ ସାର୍ଟ ପିନ୍ଧି ମୂର୍ଖ ଦୂର ଦିଶେ ଶୋଭା, ସେ ପର୍ଯ୍ୟନ୍ତ କୌଣସି ଭାଷା ସେ ନ ଭାସେ। କହିବା ମାତ୍ରକେ ଜଣା ପଡେ ଗୁଣ ତାର ଗୌରବ ପଣ ତାର ହୁଏ ଅକାରଣ।
क्या बात!
ତୋର ମୁଖର ଭାଷାରୁ ଜଣା ଯାଉଛି ଭାଇ ତୁ କେତେ ଶିକ୍ଷିତ ଆର କେତେ ଅଶିକ୍ଷିତ।
ହେଟା ଲୋକ ଦେଖିଲେ ଜାନବେ।
ତୋର ସାହିତ୍ୟିକ ଜ୍ଞାନ ପହଲା ଚେଷ୍ଟା କର, ଗୋଟେ ଗାହକ ହେବା ଲାଗି କେତେ ଜିନିଷ ଦରକାର ହେ।
ତେଣୁକରି କବି କେନ୍ତା ଲେଖିଲେ? ଆପଣା ଅବସ୍ଥା ଦେଖିଣ ବ୍ୟବସ୍ଥା କହେ ଦୁର୍ବଳ ଅଙ୍ଗ। ଆପଣା ଅବସ୍ଥା ଦେଖିଣ ବ୍ୟବସ୍ଥା କହେ ଦୁର୍ବଳ ଅଙ୍ଗ। ଉଲ୍ଲୁକ କେବେ ପ୍ରଶାନ୍ତ ପ୍ରଭାତେ ଧରିଛି କୋଇଲି ସଙ୍ଗ।
ଧରିଛି କୋଇଲି ସଙ୍ଗ।
ଓରେ ଉଲ୍ଲୁକ ବେଲେ କାଣା?
ପେଚା
ପେଚା ଯେତେ ଯେନ୍ତା ଚେଷ୍ଟା କଲେ ହେଲେ କୋଇଲିର ସାଙ୍ଗ ଧରି ପାରବା କେ?
ପାରବା।
ହାଁ।
ତ ବାବୁରେ, ହେଥିର୍ ଲାଗି କଥାରେ ଅଛେ, ଛାପକି ଥାନ କଲଜାକେ ଛିଜିରି ଯିବା ଭଟାକେ, ଛାପକି ଥାନ କଲଜାକେ ଛିଜିରି ଯିବା ଭଟାକେ, ଜବର କରି ଧରିଥାନ ଆଜ୍ଞା ମରକି ଯେ ଚାଖିଛେ ସେ ଜାନିଛେ ଏଇ ସମ୍ବଲପୁରୀର ମିଠା।
ହଁ। ହଁ। क्या बात! ଯିବା ଅଣ୍ଟାକେ।
ଡାଲଖାଇ ସାଙ୍ଗେ ରସରକେଲି ବାରିଲେ ଚୁଟକୁ ଚୁଟା। କଣା ବଲସି ଦେଖମି, ଭୈରା ବଲସି ଶୁନମି, ଏଇ ସମ୍ବଲପୁରୀ ତାନେ ମାନେ ଛଟକି ଗଲେ ଛୁଟା ବେଲା।
ଇଟା ଟିକେ ରଜେ ବେଧୁଛେ ଭାଇ।
ଇଟା ସେ ବିଷ ଆଜ ପହଲା ଦର୍ଶନ ଗୋ।
ହଁ, ହଁ, ହଁ।
ଏ ବାବୁରେ, ଦେମା ତାରପରେ ବିଷ ଆଗକେ ନେମା।
ହଁ।
ହାୟ ଗୁମନି ରାଧା।
ଟଟି କାଁ ବୋଲଛେ ଦେଖ ପହଲା।
ଏ ତୁଇ ଲାଜେ ଲାଜେ ମୁହଁ ନାଇଁ ଫୁଲା। ହାୟ କିଏ କାଣା କଲା।
ତାର ଗୀତ ପଢୁଥିବା ରାତ ପୁରା ଚି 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 କରୁଥିବା, ବୁଝଲୁ କି ନାଇଁ?
ଆରେ କିଏ କାଣା କଲା।
ଆରେ ଦେଖ, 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 ଦେଖ।
ଗୋଟି।
ମାନେ ନାଇଁ ବୁଝଲୁ କେ? ଓଏ ବୋ ଖଗେଶ୍ୱର, ତାର ବାଜନା ବଜଉଥିବ, ବୁଝଲୁ କି ନି? ଟଙ୍କା ଫିକିନି ବୋଲେ ଟୋଡ଼ାନ, ଟୋଡ଼ାନ, ଟୋଡ଼ାନ କରୁଥିବା। ଇ ତ 10 ପଇସା ଫିକିନୁ ଯେ ଫସା, ଫସା, ଫସା କରୁଛେ ପୁରା।
ତାଙ୍କର ଫିଲ୍ମ ଶେଷ ହେ।
ହଁ।
ଆରେ ଦେଖ, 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 ଦେଖ। ବୟସୀ ମୋର ରାଇ ରାଇ ଡାକଲା। ଦେଖ, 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 ଦେଖ। ବୟସୀ ମୋର ରାଇ।
ଇହାଦେ ସେ ରଙ୍ଗେ ସମୟ ଅଛି।
ସବୁ
ଗୋଟେ ହେଲା।
ହଁ। ହଁ। ବହୁତ କିସମେ ଅଛେ ଗୀତ ମାନେ।
ଅଛେ, ଅଛେ, ଅଛେ।
ସବୁ ଗୀତ ସଭେ ନା ଗାଇ ଜାନନ୍, ବୁଝଲ କି? ହଁ। ଖାଲି କପି କଲା ଗୀତ ମାନେ ଗାଇଲେ ନା ହୁଏ।
ନାଇଁ, ନାଇଁ,
ଯେ ଅନେକ ପ୍ରକାର ଏଇ ଗତି ଗୀତ ମାନେ ଗାହକ ମାନେ ମିଲ ଗାଉଛନ୍।
ଗାଉଛନ୍।
କିନ୍ତୁ ଶଙ୍କର ପାଖେ ସେ ସମାନ ଟେକ୍ନିକ ନା ନ।
ନାଇଁ, ନାଇଁ, ନାଇଁ।
ବୁଝଲୁ? ହଁ। ଟେକ୍ନିକ ମାନେ କେନ୍ତା କିସମେ ଆସୁଛେ ଦେଖବୁ ଟିକେ ଇହାଦେ।
ବାବା, ଆମେ ସମସ୍ତେ ପ୍ୟାରୀ ଲୋକ ହେ। ହଁ। ସବୁ ଗାନା ମୁଇଁ ଶୁଣୁଛେ। ହେଲା। ପ୍ୟାର ସେ।
ଯେ ଇତିର ଧୁନ କାଁ ବୋଲଛେ?
ହଁ,
ଶୁନ, ଇତିର ଧୁନ କାଁ ବୋଲଛେ?
କାଁ ବୋଲଛେ?
ଲା, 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 ଲା। ମୁଡକେ ହଲେଇ ରହିଲେ କାଣା ସେ ବୁଝିଦେବି। ତୋତେ ତ ପହଲା କୀର୍ତ୍ତନ ଜଣା ନାଇଁ ନ ଭାଇ। ଆର୍ ମୁଡ ହଲାଲେ କାଁ କାମ ଦେବା?
ଝିଟପିଟି ପାଏନ୍ ବର୍ଷିବା କାଁ ରେ ବୋଇଲେ ହଁ।
ହରେ ସୁନ୍ଦରୀ।
ଦେମା। କେନ୍ତା ଲାଗବା ଭଞ୍ଜା? ମ୍ୟୁଜିକ କାଁ ବୋଲଛେ? ଗିଡ଼ି ଗିଡ଼ି ଚାଳ, ଗିଡ଼ି ଗିଡ଼ି ଚାଳ, ଗିଡ଼ି ଗିଡ଼ି ଚାଳ, ଗିଚା। ଗିଡ଼ି ଗିଡ଼ି ତାଳ, ଗିଡ଼ି ଗିଡ଼ି ତାଳ, ଗିଡ଼ି ଗିଡ଼ି ତାଳ, ଗିତା।
ଆରେ ଦିହିଟା ସାରା, ଦିହିଟା ସାରା ଝାଲେ ଭିଜି ଗଲା। ଆରେ କାଣା ହେଲା ରେ? ଦେଖ, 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 ଦେଖ। ଇଟା ବେଲ ଲଟକିଲା ବଲବା। बोलो भाई प्रेम से। ଆରେ ସଦା ସ୍ମରେ ନିତ୍ୟଂ ଇନ୍ଦିରା ତ୍ରୟକ୍ଷରା। କବି ଗୋଟେ ପଦ ଲେଖିଲେ, ସଦୌ ଚ ସ୍ମରେ ନିତ୍ୟଂ ଇନ୍ଦିରା ତ୍ରୟକ୍ଷରଂ, ଦୁର୍ନୀତି ତସ୍ୟ ନାଶନ୍ତି ଧନଲାଭ ପଦେ ପଦେ। ଦିଲ୍ଲୀ ନିବାସିନୀ ମାତା ହେଲିକପ୍ଟର ବାହିନୀ, ବଂଶ ଶ୍ରୁତି ପ୍ରକଟା ଇନ୍ଦିରାୟ ନମୋ ନମଃ। ଲକ୍ଷ୍ମୀଙ୍କର ଅନ୍ୟ ନାମ ହଉଛେ ବାବୁ ଇନ୍ଦିରା। ଯେ ସଦା ସର୍ବଦା ଲକ୍ଷ୍ମୀଙ୍କର ଇନ୍ଦିରା ନାମକୁ ସ୍ମରଣ କରିବ, ସଦୌ ଚ ସ୍ମରେ ନିତ୍ୟଂ ଇନ୍ଦିରା ତ୍ରୟକ୍ଷରଂ, ଦୁର୍ନୀତି ତସ୍ୟ ନାଶନ୍ତି ଧନଲାଭ ପଦେ ପଦେ। ଦୁର୍ନୀତି ଦୂର ହୋଇଯାଇଥାଏ, ଘରେ ଧନ ଜନ ପରିପୂର୍ଣ୍ଣ ହୋଇଥାଏ। ସଦୌ ଚ ସ୍ମରେ ନିତ୍ୟଂ ଇନ୍ଦିରା ତ୍ରୟକ୍ଷରଂ, ଦୁର୍ନୀତି ତସ୍ୟ ନାଶନ୍ତି ଧନଲାଭ ପଦେ ପଦେ। ଦିଲ୍ଲୀ ନିବାସିନୀ ମାତା ହେଲିକପ୍ଟର ବାହିନୀ, ବଂଶ ଶ୍ରୁତି ପ୍ରକଟା ଇନ୍ଦିରାୟ ନମୋ ନମଃ। ସେ ମା ଲକ୍ଷ୍ମୀଙ୍କର
ଦେଶୀ ଚାଉଳ ଖାଉଛୁ, ଆମେ ଆର ପାମୁ କେ ବାବୁ? ବିପିଏଲ ଚାଉଳ ମାଡ଼ କେନ୍ତା ପଡୁଛି ଆର ତୋର ଦେଶୀ ଚାଉଳ ମାଡ଼ କେନ୍ତା ପଡୁଛି? ବାବୁ, ଆମେ ପରେ କେନାଲ ଏରିଆର ଲୋକ, ବିପିଏଲ ଚାଉଳ ଖାମୁ? ତୋତେ ଟିକେ ଲାଜ ନା ଲାଗବାର କହିବାର କଥା ଏଇଟା?
ଘର ଘର ପରେ ଓଡ଼ିଶାର ଭାତ ହାଣ୍ଡି।
ହାଁ?
ଯେ ଆଧାର କାର୍ଡ ଅଛେ କି ନି ଯେ ପଚରା, ବିପିଏଲ କାର୍ଡ ବି ନା ପାବାର କି ନି?
ହେନ୍ତା।
ଆଧାର କାର୍ଡ ହେଲା କେନ?
ହଁ, ମାଗି ମୁଗାରେ ଖାଉଛେ ନାକି?
ଏ ବାବୁରେ, ଟପିକ କେ ପଳେଆ।
ହଁ।
ନରେନ୍ଦ୍ର ମୋଦି, ଆମର ନବୀନ ପଟ୍ଟନାୟକ ଅନେକ ଯୋଜନା ମାନେ କରୁଛନ୍, ସେ କଥା ଆଲୋଚନା କରବାର କିଛି ନାଇଁ ନ।
ହଁ।
କିଏ କେନ୍ତା ପାଉଛେ ହେତି କିଛି ଲାଭ ନାଇଁ ନ ବୋଲେ। ଟପିକ କେ ପଳେଆ ହଉଛେ। राम और श्याम का, राम और श्याम का नाम
ଆର୍ ଗୀତ ଗାଇବ ଶୁନଲେ ମରା ନା ଖ ଏଇଟା।
ये भक्ति और प्रेम का मजा लीजिए, ये भक्ति और प्रेम का मजा लीजिए।
କେନ୍ତା ଲାଗୁଛେ ଏଇଟା? ଛି, ଛି,
राम और श्याम का, राम और श्याम का नाम लीजिए। भक्ति और प्रेम का मजा लीजिए। भक्ति और प्रेम का मजा लीजिए। राम और श्याम का, राम और श्याम का नाम लीजिए। भक्ति और प्रेम का मजा लीजिए। भक्ति और प्रेम का मजा लीजिए। भक्ति और प्रेम का मजा लीजिए। भक्ति और प्रेम का। ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ।
କେନ୍ତା ଲାଗୁଛେ ଏଇଟା?
ଗୁଡ଼ାକେ ଢୁକ୍, ଗୁଡ଼ାକେ ଢୁକ୍, ଢୁକ୍ ବୋଲି।
ଆରେ, ମୁଇଁ ବି ବେଲର ଛୁଆ।
ତ ବାବୁରେ, ସେ ମା ମହାଲକ୍ଷ୍ମୀ ଧରାପୃଷ୍ଠରେ କାହିଁକି ଅବତୀର୍ଣ୍ଣ ହେଲେ?
ହଁ, ହଁ। ଆଚ୍ଛା।
ତାର ଅନେକ କାରଣ ମାନ ରହିଯାଇଛି ବାବୁରେ।
ହଁ।
ଲକ୍ଷ୍ମୀ ଜନ୍ମ ହେବାର ଅନେକ କାରଣ ମାନ ରହିଯାଇଛି।
ହଁ, ହଁ।
ଇ ସାରା ସଂସାର ଯେତେବେଳେ ଜଳମଗ୍ନ ଥିଲା, ସେହି ସମୟରେ ବିଷ୍ଣୁ ଭଗବାନ, ଆମର ଭାଇ କହୁଥିଲେ, ଖାଲି ବାପାକେ ଡାକୁଛ, ହେଲେ ମାକେ ନାଇଁ ଡାକବାର ବୋଲୁଥିଲେ। ପହେଲା ଭାଇ ବାପା। ଶାସ୍ତ୍ର ଭଲ କରି ପଢ, ମୁଇଁ ଯାହା କହିବି ପ୍ରମାଣ ସହିତ। ପହେଲା ହଉଛେ ବାପା, ତାରପରେ ହଉଛେ ମା। କାହିଁକି ଗୋବିନ୍ଦ ଦାମୋଦର ସ୍ତୋତ୍ର ପ୍ରମାଣ ଦିଏ। କରାରବିନ୍ଦେ ପଦାରବିନ୍ଦେ ମୁଖାରବିନ୍ଦେ ବିନିବେଶୟନ୍ତମ୍। ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ।
ଲକ୍ଷ୍ମୀ କେନ୍ତା କରି ଆବିର୍ଭାବ ହଉଛନ୍ ଶୁଣୁଥା। ତ ବାବୁରେ, ଏ କବି କେନ୍ତା ଲେଖିଲେ? ଯେତେବେଳେ ସାରା ସଂସାର ଜଳମଗ୍ନ ଥିଲା, ସୂର୍ଯ୍ୟ ଚନ୍ଦ୍ର କୌଣସି ଜିନିଷ ନାଇଁ ଥାଇ ବାବୁ, ଜୀବ ଜଗତ ସୃଷ୍ଟି ନାଇଁ ହେଇଥାଇ, ସେଇ ସମୟରେ ବିଷ୍ଣୁ ଭଗବାନ ବଟବୃକ୍ଷର ପତ୍ରରେ ଶୟନ କରିଥିଲେ। ସେ ଚିନ୍ତା କରିଥିଲେ ମୁଁ ସୃଷ୍ଟି ରଚନା କରିବି ବୋଲିକିରି। କେନ୍ତା କରି ରଚନା କରୁଛ? ସୃଷ୍ଟି କାରଣେ ବାଞ୍ଛା ହେଲା। ମୋ ଅଙ୍ଗୁ ବିନ୍ଦୁ ଉଛୁଳିଲା, ମୋ ଅଙ୍ଗୁ ବିନ୍ଦୁ ଉଛୁଳିଲା। ମୋ ଅଙ୍ଗୁ ବିନ୍ଦୁ।
ଶୁଣ ତ।
ତ ବାବୁରେ, ଆମର ଭାଇ କହୁଥିଲେ, ଭାଗବତରେ ନାଇଁ ନ ପଦ ବୋଇଲେ।
କାଁ ବୋଲୁଥିଲେ? ହଁ।
କେନ୍ଟା?
ହଁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
क्या बात!
ଏଇ ପଦ ଭାଗବତରେ ନାଇଁ ନ ବୋଲି ଆମର ଭାଇ ଆଲୋଚନା କଲେ। ଏଇ ଜାଗା ନୁ ଆର୍ କାଣା ତୁଇ ଆଶା ପାଇ କରବୁ?
ହଁ।
ଇତାକର ଜାଗା ନୁ ଆର୍ କାଁ ଜିନିଷଟା ତୁଇ ଆଶା କରବୁ?
କିଛି କିଛି ନା ନାଇଁ, ତାକୁ ବୁଝିଲ କି ନି?
ଇଟା ପୁରା ମେଳା କ୍ୟାସେଟ।
ଏମାନେ ରାତ ବଠିକେ ବୋଲି ଜାଣିଛ ନା, ସକାଳୁ ପଳେଇ ଯାନ ପରେ ଜାଣୁଛ?
ହଁ, ହଁ।
ଏମାନଙ୍କର ନାଁ କାଣା ଅଛେ ବୋଲଛ?
ଟାଇମ ଟେବୁଲ ଜ୍ଞାନ କିଛି ନାଇଁ ନା।
କିଛି ନା ନ। ଏମାନେ ଟାଇମ ଟେବୁଲ କାଣା ଜାନବେ?
ହଁ।
ତେଣୁ କରି କଥା କେନ୍ତା ଅଛେ?
କେନ୍ତା?
ଆମର ବର୍ଷକ ହଉଛେ 365 ଦିନ।
ହଁ, 6 ଘଣ୍ଟା ବଲ।
365 ଦିନ ଆର୍ 6 ଘଣ୍ଟା।
ହଁ, ହଁ, ହଁ।
ବର୍ଷେକେ ହଉଛେ।
ହଁ, ହଁ।
କିନ୍ତୁ ଦିନକ ହଉଛେ କେତେ?
24 ଘଣ୍ଟା।
24 ଘଣ୍ଟା।
ହଁ, ହଁ।
କିନ୍ତୁ 24 ଘଣ୍ଟା କାହିଁକି ହେଲା? ସେନ 26 ନା ହେଲା, 27 ନା ହେଲା, କି 28 ବି ନା ହେଲା, ଦିନକୁ 24 ଘଣ୍ଟା କାହିଁକି ହେଲା?
28 ବି ନା ହେଲା। ବଡ଼ା ବିଷ ଏଇଟା ବଡ଼।
ଏ ବିଷ କି ମହରା ମୁହୁରି ଯେତେ।
ଅମୃତ।
ବିଷ ଚୁଚୁ ଏନ୍ତା ମୁହଁଟେ ଧରିଛେ ଆର୍ ଫେର ମୁହଁ ଦେଖଉଛେ ଇଆଡ଼େ।
ଏ ବାବୁ, माता पिता ने जन्म दिया है, रूप दिया है भगवान ବୋଇଲା।
ହଁ। ହଁ।
ରୂପକେ କାହାକେ ନିନ୍ଦା ନାଇଁ କରବୁ।
ଏଇ ଲୋକ ମାନୁଛେ ନାଇଁ।
ହଁ, ହେଟା ହସି ହେଟା। ଅରେ ଯେନ୍ ନରେନ୍ଦ୍ର ମୋଦି ଥିବା, ସୋନିଆ କେବେ ହଁ ବଲବା କେଁ?
ହଁ।
କେନ୍ତା କଥା? ତୁଇ ଯେନ୍ ଜାଗା ନା ଥିବୁ, ହଁ ବଲବା।
ଆସୁ, ଆସୁ।
ସୃଷ୍ଟି କାରଣେ ବାଞ୍ଛା।
ଏ ବୋ ଭଞ୍ଜା, ଇଟା ପୁରା ବଢ଼ିଆ ବାଜନା ବଜାଲା ବୋ। ଇଟା ବଢ଼ିଆଟେ ବାଜନା। ହାତ ପରେ କିନ୍ଦରୁଛେ ଇଟା। ଓ ହିରୋ, ତାର ହାତ ଏକା ଗ୍ରୀସିଂ କରିକି ଆନିଛ କାଁ ବୋଲଛେ? ହାଁ? ଗ୍ରୀସିଂ କରିଛ ନା ଇନ? ତରଭାନ ଗ୍ରୀସିଂ ହେଇଛେ ନା ହୋ?
ଜହର ନେଇ ନେଇଛେ ବୋଲେ ପୁରା ଛନଲି ଯାଉଛେ।
ଛନଲି ଯାଉଛେ।
ହଁ।
ତ ବାବୁରେ, ସୃଷ୍ଟି କାରଣେ ବାଞ୍ଛା ହେଲା।